ବିଦୁର ମହାରାଜଙ୍କୁ ଆଜି ମୈତ୍ର ମୁନି କହୁଛନ୍ତି, ଏ ସୃଷ୍ଟିରେ ଏକମାତ୍ର ଭଗବାନ ହିଁ ଥିଲେ ଦୃଶ୍ୟ, ଆଉ ସେ ହିଁ ଥିଲେ ଦ୍ରଷ୍ଟା। ସେ ନିଜକୁ ନିଜେ ହିଁ ଜାଣୁଥିଲେ, ମୁଁ ହିଁ ଜ୍ଞାନ, ମୁଁ ହିଁ ଜ୍ଞାତା, ମୁଁ ହିଁ ଜ୍ଞେୟ, ମୁଁ ହିଁ ଦୃଶ୍ୟ, ମୁଁ ହିଁ ଦ୍ରଷ୍ଟା, ମୁଁ ହିଁ ଦର୍ଶନ। ତାଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ଆଉ କେହି ନଥିଲେ। ସେ ତେବେ ଏକ ରୂପେ ଥାଏ, ସ୍ୱମାୟାଲୟ ତାର ଦେହେ। ସେ ନିଜ ମାୟା ବଳରେ ସୃଷ୍ଟିକି ତିଆରି କରୁଥିଲେ, ନିର୍ମାଣ କରୁଥିଲେ, ପାଳନ କରୁଥିଲେ, ପୁଣି ସଂହାର ବି କରୁଥିଲେ। କିଛି ନ ଦେଖେ ଏକ ଜ୍ୟୋତି, ସେ ପୁଣି ଆତ୍ମଜ୍ଞାନ ସ୍ଥିତି। କେବଳ ଜ୍ୟୋତିର୍ମୟ ସ୍ୱରୂପକୁ ପ୍ରଭୁ ଦର୍ଶନ କରି ଆତ୍ମଜ୍ଞାନରେ ସ୍ଥିତି ହେଇକରି ଆନନ୍ଦରେ ଶୋଉଥିଲେ। ମହାପ୍ରଭୁ ଇଚ୍ଛା କଲେ, ନାଇଁ ମ, କିଛି କରିବାକୁ ପଡ଼ିବ, ନିଜ ମାୟା ବଳରେ ସୁନ୍ଦର ସୃଷ୍ଟିକି ନିର୍ମାଣ କରିବାକୁ ପଡ଼ିବ। ନିଦ୍ରିତ ପ୍ରାୟ ସୁଖେ ରହେ, ଯେମିତି ଶୋଇଗଲେ ମଣିଷ ବଡ଼ ଶାନ୍ତି ପାଏ। ଦିନ ଯାକ ପରିଶ୍ରମ କରି କରି ଯେତେବେଳେ ଟିକେ ବିଛଣାରେ ପଡ଼ିଯାଏ, ନିଦ ହେଇଯାଏ, ଦେହଜ୍ଞାନ ଭୁଲିଯାଏ। ଆଉ ତାଠୁ ବଡ଼ ଶାନ୍ତି ଆଉ କିଛି ନାହିଁ ବୋଲି ଭାବେ। କହେ ପ୍ରକୃତ ଆଠୁ ଆଉ ବଡ଼ ଶାନ୍ତି କ'ଣ ଅଛି? ଦେଖନ୍ତୁ, ଜଣେ ବ୍ୟକ୍ତି ବୁଲୁଛନ୍ତି ତୀର୍ଥ କରିବା ପାଇଁ, କିନ୍ତୁ ମୁଣ୍ଡେଇଛନ୍ତି ଅନ୍ତତଃ 50 କେଜିର ଜିନିଷ। ସିଏ ନିଜେ ହେବେ 50 କେଜି, କିନ୍ତୁ ମୁଣ୍ଡେଇଛନ୍ତି 50 କେଜି। ଜଣେ ପଚାରିଲେ, ବାବୁ, ଏ ଜିନିଷଟାକୁ ଥୋଇ ଦେଇକିରି ଟିକେ ଗଲେ କ'ଣ ଅସୁବିଧା ହୁଅନ୍ତା? ଏତେ ବାଟ ଚାଲୁଛ, ଏଇଟାକୁ ଏତେ ପିଠିରେ ନେଇକିରି କାହିଁକି ଯାଉଛ? ନା ଆଜ୍ଞା, ଏଥିରେ ରେଜେଇ ଅଛି, ଏଥିରେ ତକିଆ ଅଛି, ଏଥିରେ ବେଡ଼ସିଟ୍ ଅଛି। ନା କାହିଁକି ନେଉଛ? ନା ରାତିରେ ଘଣ୍ଟେ ଶୋଇବି। ଘଣ୍ଟେଟେ ଶୋଇବା ପାଇଁ 23 ଘଣ୍ଟା ସେ ତାକୁ ଧରିକିରି ବୁଲୁଛନ୍ତି। ବୋଝ, ଶାନ୍ତି ଟିକେ ମିଳିବ। ଶୋଇଲେ କ'ଣ ମିଳିବ? ନା ଟିକେ ଶାନ୍ତି ମିଳିବ। ଆଉ ଶାନ୍ତି କ'ଣ କେବଳ ଶୋଇବାରେ ଅଛି? ଆଉ ଶାନ୍ତି କାହିଁରେ ନାହିଁ? ଅସଲି ଶାନ୍ତି ଜାଗାରେ ଆମେ ପହଞ୍ଚି ପାରୁନାହିଁ। କାହିଁକି? ଆମେ ଭଟକି ଯାଉଛେ, ଦୂରେଇ ଯାଉଛେ। ସୁଇଟ୍ସ ମିଠା ଦୋକାନରେ ପହଞ୍ଚିକିରି କାଗଜ କଲମ ମାଗୁଛେ, ଚପଲ ଦୋକାନରେ ପହଞ୍ଚି ସୁଇଟ୍ସ ମାଗୁଛେ। ତେଣୁ ମା ବାପା ମାନେ, ପ୍ରକୃତିରେ କ'ଣ ସୁଖ ଶାନ୍ତି ଆନନ୍ଦ ସୃଷ୍ଟିରେ ନାହିଁ? ଅଛି, କିନ୍ତୁ ଆମେ ଅସଲି ସୁଖ ଛାଡ଼ି ନକଲି ସୁଖ ପଛରେ ଗୋଡ଼ଉଛେ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ, ସୁଖ ନୁହେଁ ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଆମେ ସୁଖ ବୋଲି ଯେଉଁଟା ଭାବୁଛେ, ତାହା ପ୍ରକୃତରେ ବାସ୍ତବ ସୁଖ ନୁହେଁ। ନା ଖାଇବାରେ ସୁଖ ଅଛି, ନା ପିନ୍ଧିବାରେ ସୁଖ ଅଛି, ନା ସୁନ୍ଦର ଘର କରିବାରେ ସୁଖ ଅଛି, ନା ଭଲ ଗାଡ଼ି ଚଢ଼ିବାରେ ସୁଖ ଅଛି। ଇଏ ଜାଗତିକ ସୁଖ ବୋଲି ଆମେ ଯାହାକୁ ଭାବୁଛେ, ଇଏ ପ୍ରକୃତରେ ସୁଖ ନୁହେଁ। ସୁଖ ତାହେଲେ କେଉଁଠି? ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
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 ତା ବିନା ସୁଖ ଆଉ ନାହିଁ କି ରେ,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ବୋଲେ ସଚିଦାନନ୍ଦ ଭଗବାନ କି ସବୁ ସୁଖ ମୋ କହ୍ନାଇ ପାଇଁ କି, ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ, ତା ବିନା ସୁଖ ଆଉ ନାହିଁ କି।
ଜୟ।
ତାଙ୍କ ଛଡ଼ା ଅସଲି ସୁଖ ଆଉ କେଉଁଠି ଅଛି? ଦିବ୍ୟାତ୍ମନ, ଆମେମାନେ ସୁଖ ପଛରେ ଗୋଡ଼ଉଛେ, କିନ୍ତୁ ବାସ୍ତବ ସୁଖ ଭଗବାନଙ୍କ ପାଖରୁ ହିଁ ମିଳିଥାଏ, ଗୁରୁଙ୍କ ପାଖରୁ ହିଁ ମିଳିଥାଏ। ତାଙ୍କ କଥା ଶ୍ରବଣରେ ଯେଉଁ ଆନନ୍ଦ ମିଳିବ, ତାହା ଏହି ବୈଶ୍ୱିକ ସମ୍ପତ୍ତିରୁ ସୁଖ ପ୍ରାପ୍ତି ହେବ ନାହିଁ। ତେଣୁ ଆଜି ବିଦୁର୍ଜୀଙ୍କୁ ମୈତ୍ର ମୁନି କହୁଛନ୍ତି, ହେ ମୈତ୍ର, ହେ ବିଦୁର୍ଜୀ, ଭଗବାନ ହେଉଛନ୍ତି ସୁଖ ଶାନ୍ତି ଆନନ୍ଦର ଦାତା।
ତାଙ୍କ ସହିତ ଯେତେ ସଂଯୁକ୍ତ ହେବା ସେତେ ଆନନ୍ଦ ହିଁ ପ୍ରାପ୍ତ ହେବ। ସେଇ ମହାପ୍ରଭୁ ନାନା ପ୍ରକାର ଲୀଳା କରେ, ଇଚ୍ଛା ଏ ସଂସାରେ ବିହରେ। ସେ ଇଚ୍ଛାରେ ସଂସାରରେ ବିହାର କରୁଛନ୍ତି ଆଉ ନିଜ ଇଚ୍ଛାରେ ନିଜେ ସୃଷ୍ଟି କରି ଚାଲିଛନ୍ତି ପ୍ରଭୁ।